ଶକ୍ତିପୀଠଗୁଡ଼ିକରେ ଚାଲିଛି ନବରାତ୍ର ପୂଜା। ରାଜ୍ୟର ପ୍ରାୟ ସମସ୍ତ ଶକ୍ତିପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ଆଗେଇ ଚାଲିଥିବା ବେଳେ ଆଜି ନବରାତ୍ର ପୂଜାର ଦ୍ୱିତୀୟ ଦିନ। ରୀତିନୀତି ପୂଜାବିଧି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଆଜି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଗଳାମୁଖୀ ବେଶରେ ମା ଗଡ଼ଚଣ୍ଡୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ହୋମପାଠ, ଯଜ୍ଞାନୁଷ୍ଠାନ, ବେଦଧ୍ୱନିରେ କଟକର ସମସ୍ତ ଶକ୍ତିପୀଠ ପ୍ରକମ୍ପିତ ହେଉଛି। 9 ଦିନରେ ମା 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ବେଶ ଦର୍ଶନ କରିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ମାଙ୍କ ମନ୍ଦିର, ମାଙ୍କ ପୀଠ ତ ଧ୍ୱନିରେ ପ୍ରକମ୍ପିତ ହେଉଛି, ବେଦ ଧ୍ୱନିରେ, ମନ୍ତ୍ର ଧ୍ୱନିରେ ଉଚ୍ଚାରିତ ହେଉଛି ଏବଂ ପୁରା ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ?
ଦେଖନ୍ତୁ ଦୀପ୍ତି, ଆଜି ନବରାତ୍ରର ଦ୍ୱିତୀୟ ଦିନ। ସକାଳୁ ସକାଳୁ ଆମେ ମା କଟକ ଚଣ୍ଡୀ ମନ୍ଦିରରେ ରହିଛୁ। ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆମେ ପୂର୍ବ ଦିନମାନଙ୍କରେ ଦେଖୁଥିଲି, ଏବେ ଯେହେତୁ ନବରାତ୍ର ଆରମ୍ଭ ହୋଇଛି, ଏବେ ଟିକେ ଭକ୍ତମାନଙ୍କର ଅଧିକ ଭିଡ଼ ଲାଗିଛି। ଆପଣ ସିଧା ଦୃଶ୍ୟକୁ ଫେରେଇ ନେବି। ଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ଆପଣ ଦେଖୁଛନ୍ତି ଭକ୍ତମାନେ ସକାଳୁ ସକାଳୁ ଆସୁଛନ୍ତି, ଦୀପଟିଏ କିଣୁଛନ୍ତି, ଦୀପଟିଏ ମାଆଙ୍କ ପାଖରେ ଲଗାଉଛନ୍ତି, ମାଆଙ୍କୁ ତାଙ୍କ ମନସ୍କାମନା ଜଣାଉଛନ୍ତି। ଯେହେତୁ ଏବେ ନବରାତ୍ର ଚାଲିଛି, ଏହି ସମୟରେ ମାଆଙ୍କୁ ଦର୍ଶନ କଲେ ଅପାର କରୁଣା ଲାଭ ହୋଇଥାଏ। ତେଣୁକରି ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କର ମନ୍ଦିରକୁ ଏବଂ ମାଆଙ୍କର ବେଶକୁ ଟିକେ ଦର୍ଶନ କରୁଛନ୍ତି, ମାଆଙ୍କୁ ତାଙ୍କ ମନସ୍କାମନା ଜଣାଉଛନ୍ତି। ମା ଆଜି ମା କଟକ ଚଣ୍ଡୀ ଆଜି ମାତଙ୍ଗୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁକରି ଏହି ବେଶ ତ ସନ୍ଧ୍ୟା 5ଟାରେ ମା କଟକ ଚଣ୍ଡୀଙ୍କର ହୋଇଥାଏ ଏବଂ 5ଟାରେ ହିଁ ଭକ୍ତମାନେ ଦର୍ଶନ କରିଥାଏ ଥାନ୍ତି। ବର୍ତ୍ତମାନ ମାଆଙ୍କୁ ଦର୍ଶନ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି ଏବଂ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କରିକି ଯେଉଁ ନବରାତ୍ର ପୂଜା ଯେଉଁ ବ୍ରତଧାରୀମାନେ ରହିଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରିକି ଫେରୁଛନ୍ତି। ଏବଂ ନିହାତି ଭାବରେ ଜାଣିଛନ୍ତି ଯେଉଁଭଳି ଭାବରେ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଚାଲିଛି। ଏଇ ଯେଉଁ ପୂଜା ସମୟରେ ମାଆଙ୍କର ଯେଉଁ ବିଭିନ୍ନ ବେଶ ରହିଥାଏ, ଏହି ବେଶ କ୍ରମରେ ଭକ୍ତମାନେ ଚାହାନ୍ତି ପ୍ରତ୍ୟେକଟି ବେଶକୁ ମାଆଙ୍କର ଦର୍ଶନ କରିବା ପାଇଁ, କାରଣ ଏଇ ମାଆଙ୍କର ବେଶ ଦର୍ଶନରେ ଅପାର କରୁଣା ଲାଭ ହୋଇଥାଏ। ଏହି ବେଶ ସମୟରେ ମା ବିଭିନ୍ନ ବେଶରେ ଯେଉଁ ଦର୍ଶନ ଦେଇଥାନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ମା କଟକ ଚଣ୍ଡୀ କୁହନ୍ତୁ, ମା ଗଡ଼ଚଣ୍ଡୀ କୁହନ୍ତୁ, ପ୍ରତ୍ୟେକଟି ମନ୍ଦିର ଯେଉଁ କଟକର ଯେଉଁ ଶକ୍ତିପୀଠମାନ ରହିଛି, ସେଇ ଶକ୍ତିପୀଠମାନଙ୍କୁ ଯାଆନ୍ତି ଏବଂ ମାଆଙ୍କୁ ଦର୍ଶନ କରନ୍ତି। ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ଫେରୁଛନ୍ତି। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା।
କେମିତି ଲାଗିଲା?
ତୃପ୍ତି, ବହୁତ ତୃପ୍ତି। ମାଆଙ୍କ ଦର୍ଶନ କଲେ ଗୋଟେ ଅନୋଖା, ମାନେ ଏଇଟା ତ ଏକ୍ସପ୍ଲେନ୍ କରିହେବନି, କିନ୍ତୁ ଗୋଟେ ଅଲଗା ତୃପ୍ତି ମିଳେ ଆଉ ଆନନ୍ଦ ମିଳେ, ଗୋଟେ ଶାନ୍ତି ମିଳେ। ଆଉ
ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ କହୁଥିଲେ ଯେ ନିହାତି ଭାବରେ ଗୋଟେ ଶାନ୍ତି ମିଳେ, କାରଣ ଏହି ସମୟରେ ମାଆଙ୍କୁ ଦର୍ଶନ କଲେ ଗୋଟେ ଅପାର କରୁଣା ଲାଭ ହୋଇଥାଏ। ତେଣୁକରି ସମସ୍ତେ ଭକ୍ତମାନେ ଚାହାନ୍ତି ମାଆଙ୍କୁ ଏହି ସମୟରେ ଟିକେ ଦର୍ଶନ କରିବେ, ମାଆଙ୍କର କରୁଣା ଲାଭ କରିବେ। ଦୀପ୍ତି।
ବିଲକୁଲ, ସମସ୍ତେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। କଟକ ଚଣ୍ଡୀ ମନ୍ଦିର ପରିସରର ଇଏ ଦୃଶ୍ୟ ଆମେ ଦେଖାଉଥିଲୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଭୁ ପ୍ରସାଦ ସ୍ୱାଇଁ, କଟକର ଆମ ରିପୋର୍ଟର, ସବିଶେଷ ଆମକୁ ସୂଚନା ଦେଉଥିଲେ।